ନମସ୍କାର, ଚନ୍ଦ୍ରମଣି ବେହେରାଙ୍କ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ସେଓ ବୋରୋ ଚାଷ କରି ଅନ୍ୟ ଚାଷୀଙ୍କ ଉଦାହରଣ ପାଲଟିଲେ ଯୁବ ଚାଷୀ ଦଶରଥ ନାୟକ। ବର୍ତ୍ତମାନ ଯୁଗରେ ଉଚ୍ଚଶିକ୍ଷା ଲାଭ କରି ଅନେକ ଯୁବକ ବେକାରୀ ଓ ଚାଷ କାମ ଛାଡ଼ି ଚାକିରି ମୁହାଁ ହେଉଛନ୍ତି। ହେଲେ ଚାକିରି ପଛରେ ନ ପଡ଼ି ନିଜସ୍ୱ ପୈତୃକ ଜମିରେ ଚାଷ କାମ କରି ଏକ ସଫଳ ଚାଷୀ ଭାବେ ଉଦାହରଣ ସୃଷ୍ଟି କରିଛନ୍ତି ବରଗଡ଼ ଜିଲ୍ଲା ଅମାହନା ବ୍ଲକର କଣପଲା ଗ୍ରାମର ଯୁବ ଚାଷୀ ଦଶରଥ ନାୟକ। ସେ କଣପଲା ଗ୍ରାମର ପ୍ରାଥମିକ ବିଦ୍ୟାଳୟରୁ ଦଶମ ଶ୍ରେଣୀ ପାସ୍ କରିଥିଲେ। ପରେ ବରଗଡ଼ ଜିଲ୍ଲା ପଞ୍ଚାୟତ କଲେଜରେ ବିଏ ପାସ୍ କରି ଚାକିରି ପଛରେ ନ ପଡ଼ି ବାପା ସାଧୁର ନାୟକଙ୍କ ଚାଷ କାମରେ ସହଯୋଗ କରି ଆସୁଥିଲେ। ନିଜର ପୈତୃକ ସମ୍ପତ୍ତିରୁ 2.5 ଏକର ଜମିରୁ ଘର ପାଖରେ ଥିବା ଖୋଲା 30 ଡିସମିଲ ଜମିରେ ବିଗତ 2018 ମାର୍ଚ୍ଚ 16 ତାରିଖ 10 ବାୟ 10 ବ୍ୟବଧାନରେ 80ଟି ସେଓ ବୋରୋ ଗଛ ଲଗେଇ ହଜାର ହଜାର ଟଙ୍କା ରୋଜଗାର କରି ସଫଳ ଚାଷୀ ହୋଇପାରିଛନ୍ତି। ସେ ଛତିଶଗଡ଼ ରାୟଗଡ଼ ଏକ ଉଦ୍ୟାନରେ ସେଓ ବୋରୋ ଗଛ ଲଗାଇବା ଦେଖି ଆଗ୍ରହ ପ୍ରକାଶ କରିଥିଲେ। ପ୍ରତି ଗଛ 20 କେଜି ସେଓ ବାହାରୁଥିବା ବେଳେ ପ୍ରତି କେଜିରେ ବଜାର ଦର ଓ ଗ୍ରାହକ ଚାହିଦା ଅନୁସାରେ 40ରୁ 50 ଟଙ୍କା ବିକ୍ରି କରିପାରୁଛନ୍ତି। ସେଓ ବୋରର ଅପେକ୍ଷା ସେହି ଜମିରେ ଭିତରେ ଅନ୍ୟ ପନିପରିବା ଚାଷ କରି ଲାଭବାନ ହୋଇପାରୁଛନ୍ତି। ଏହି ଚାଷ କାମ କରି ପରିବାରର ଚାରି ଜଣ ଭରଣ ପୋଷଣ କରିବା ସଙ୍ଗେ ଦୈନିକ ଖର୍ଚ୍ଚ ଚଳାଇବାକୁ ପିଲା ଛୁଆ ପାଠପଢ଼ା ଖର୍ଚ୍ଚ କରିପାରୁଛନ୍ତି ବୋଲି ଦଶରଥ ନାୟକ ବାରପାହାଡ଼ ଏକ୍ସପ୍ରେସ ଖବରକୁ ପ୍ରକାଶ କରିଛନ୍ତି। ତାଙ୍କ ପରିବାରରେ ପତ୍ନୀ ହାରାବତୀ ନାୟକ, କନ୍ୟା ତୃପ୍ତିଲତା ନାୟକ, ପୁଅ ଚୂଡ଼ାମଣି ନାୟକ ଅଛନ୍ତି। ଯଦି ସରକାରୀ ସ୍ତରରେ କୌଣସି ସୁଯୋଗ ମିଳିପାରେ, ଲକ୍ଷାଧିକ ଟଙ୍କା ଆଦାୟ କରିପାରିବେ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏ ବାବଦରେ ଅମାହନା ବ୍ଲକର ଉଦ୍ୟାନ ବିଭାଗକୁ ଜଣାଇଥିଲେ ମଧ୍ୟ ସେଓ ବୋରର ସରକାରୀ ସ୍ତରରେ କୌଣସି ସ୍ଥାନ ନାହିଁ ବୋଲି ପ୍ରକାଶ କରିଥିଲେ। ହେଲେ ଫଳ ଜାତୀୟ ଚାଷକୁ ଯଦି ଉଦ୍ୟାନ ବିଭାଗ ଅଣଦେଖା କରାଗଲେ ଚାଷୀଙ୍କ ଭବିଷ୍ୟତ କ'ଣ ହେବ ବୋଲି ଚାଷୀ ମହଲରେ ତୀବ୍ର ସନ୍ଦେହ ପ୍ରକାଶ ପାଇଛି।
ମୁଇଁ ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକର କଣପଲା ପଞ୍ଚାୟତ କଣପଲା ଗାଁର ବାସିନ୍ଦା ଆଉ ମୋର୍ ନାଁ ହଉଛେ ଦଶରଥ ନାୟକ, ବାପାର ନାଁ ହଉଛେ ସାଧରାମ ନାୟକ। ମୁଇଁ ଜଣେ ଛୋଟ ଚାଷୀ ପରିବାରର ମୁଇଁ ଜଣେ ଚାଷୀ ବି ଆଏ। ଆଉ ଧାନ ଚାଷ ତ ଆମେ ସବୁ ବର୍ଷ କରୁଛୁଁ, ମୁଖ୍ୟ ଫସଲ ଆମର୍ ଅଞ୍ଚଳର ଆଏ, ଆମର୍ ବି ଆଏ। ହେଲେ ଧାନ ଚାଷଟା କେଭେ ମରଡ଼ି ହେଇଯାଉଛେ ତ କେଭେ କୁହି ଯାଉଛେ, ବେଲେ ସେଥି ଇନକମ୍ ଟିକେ ଆମର୍ ବହୁତ କମ୍ ହଉଛେ ଚାଷୀମାନଙ୍କର୍। ବେଲେ ମୁଇଁ ଗୁଟେ ନୂଆ ଯୋଜନା କଲି, କେନ୍ତା ତାର୍ ମାନେ କମ୍ ଖର୍ଚ୍ଚରେ ବେଶୀ ଆଦାୟ ହେବା। ବେଲେ ମୋର୍ ଜଣେ ବନ୍ଧୁଟେ ନେଇଥିଲେ, ରାୟଗଡ଼ ଯାଇଥିଲି, ସେନ ଦେଖିଲି ଗୋଟେ ବଗିଚାଟେ ଭଲ୍ ଲାଗ୍ଲା ମତେ। ସେ ବଗିଚାନ ସେ ଚାଷ କରିଥିଲେ ଏପଲ୍ ବେର୍, ଯେନ୍ଟାକି ଆମର୍ ଓଡ଼ିଶାରେ ହେଲା ସେଓ ବୋରୋ। ଆଉ ମୁଇଁ ତାର୍ ପରେ ସେଟା ଭଲ୍ ଲାଗ୍ଲା ମତେ ଆଉ କର୍ଲି ଯେ 16/3, 16/6/2018କେ ମୁଇଁ ସେ ଗଛ ଲଗେଇଥିଲି। ସେଟା ତ ବର୍ଷେରେ ଫଳିଗଲା ଆଉ ବହୁତ ଜୋରଦାର ହିସାବରେ ଫଲ୍ ବି ହେଇଛେ। ଆଉ 20ରୁ 25 କେଜି ପ୍ରତି ଗଛ୍ ଥି ହେଇଛେ, ପହେଲା ବର୍ଷ ଫଲ୍ ହେ। ସେଥି ବହୁତ ଖର୍ଚ୍ଚା କମ୍ ହେ, ଯେନ୍ତାକି ଉଷୋ କମ୍ ମରା ଲାଗ୍ସି, ନାଚ୍ ଲାଗେ ବିଲକୁଲ ଭଲିଆଟା, ସାର୍ ପ୍ରୟୋଗ ବେଶୀ ନା ଲାଗେ, ପାଏନ୍ ବି ବେଶୀ ନା ଲାଗେ। ଆଉ ଇଟା ଆମେ ବଜାର ରେଟ୍ ଆପଣମାନେ ସମସ୍ତେ ଜାଣିଛନ୍ ଯେ ଇଟା ତାର୍ ମାନେ 100 ଟଙ୍କା କେଜି ହିସାବେ ବିକ୍ରି ହେସି। ବେଲେ ଆମେ ଚାଷୀମାନେ ଯଦି 40ରୁ 50 ଟଙ୍କା ଯଦି ପାଏମା ବି ବହୁତ ପାଏମା। ମୁଇଁ 30 ଡିସମିଲରେ କରିଛେଁ, 10 ବାୟ 10ରେ ଗୁଟେ ଗଛ ଲଗେଇଛେଁ ଆଉ ବହୁତ ଭଲ୍ ଭାବେ ହେଇଛେ। ହେଲେ ଆମର୍ ସରକାରୀ ଟ୍ରେନିଂ କିଛି ବି ହେଲେ ଆମେ ଆଉ ଟିକେ ଉପକୃତ ହେଇପାରତା। କିନ୍ତୁ ମୁଇଁ ହର୍ଟିକଲଚର୍ ଡିପାର୍ଟମେଣ୍ଟକେ ବି ଯୋଗାଯୋଗ କରିଥିଲି, ଜଗାଲା ବେଲକେ ମୋର୍ ବାପା ବି ଫୋନ୍ରେ ଯୋଗାଯୋଗ କରିଥିଲେ। ହେଲେ ସେମାନେ କହିଲେ କି ଇ ବୋରୋ ଚାଷ ଲାଗି ସରକାରୀ କୌଣସି ବ୍ୟବସ୍ଥା ନାଇଁନ। ବେଲେ କାଁ ହେଲା ବି ସରକାରୀ ବ୍ୟବସ୍ଥା ନାଇଁ ଥିଲେ ବି ଆମର୍ ନିଜର ପୁଞ୍ଜି ଯଦି ଖଟେଇ କରି ଯଦି ଚାଷ୍କେ କରିପାର୍ମା ବେଲେ ବହୁତ ଫାଇଦା ହେବା। ଆଜ୍ଞା ଜୁହାର।